ମଧୁପୁର ଗଡ଼ ପଞ୍ଚାୟତର ଗାଁ ମଝି ରାସ୍ତାରେ ପ୍ରତ୍ୟେକ ଦିନ ରାତି ବଡ଼ ବଡ଼ ହାଇୱା ଗାଡ଼ି ଯାଉଥିବା ନେଇ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଗାଁ ଲୋକେ ଏବଂ ସ୍କୁଲକୁ ଯାଉଥିବା କୁନି କୁନି ପିଲାମାନେ ଡରିକି ସ୍କୁଲ ମଧ୍ୟ ଯିବାକୁ ଭୟ କରୁଛନ୍ତି। ଆଜି ଏହିପରି ଦୁର୍ଘଟଣା ଘଟିଥିଲା, ଅଳ୍ପକେ ବଞ୍ଚିଗଲା କୁନି ପିଲାଟି। ଏ ଘଟଣାକୁ ଦେଖି ଗ୍ରାମର ମହିଳାମାନେ ଟ୍ରକ୍ ଗାଡ଼ିକୁ ଅଟକାଇବା ସହ ଗାଡ଼ିଟିକୁ ଫେରିଯିବାକୁ କହିଥିଲେ। ଯାଜପୁରରୁ ବିଶ୍ୱରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ସୁସ୍ମିଲତା ଦାସ।
ଏ କ'ଣ ହେଇଛି କ'ଣ ଆଜି ଆପଣମାନେ ଏକାଠି ହେଇଛନ୍ତି?
ଆମର ପ୍ରଥମ କାରଣ ମେନ୍ ହେଲା, ଜଣେ ଏଠି ପଣା ଦେଉଥିଲା, ଗୋଟେ ହାଇବା ଗଲା, ହାଇବା ସାଇଡ଼୍ କରିବା ଭିତରେ ଟ୍ରାକ୍ଟର ବାଲା ଫୋନରେ ଗପି ଗପିକି ଆସୁଛି, ତା ଉପରେ ଚଢ଼ି ଯାଇଥାନ୍ତା।
ଯିଏ ପଣା ଦଉଥିଲେ?
ଯିଏ ପଣା ଦେଉଥିଲା।
ଏ କୋଉ ପଞ୍ଚାୟତ ଏଇଟା ଆଜ୍ଞା?
ଆମର ଏଇଟା ଗଡ଼ମଧୁପୁର ପଞ୍ଚାୟତ।
ଆପଣଙ୍କ ପାଇଁ କ'ଣ ଅସୁବିଧା ହେଉଛି ଏଠି?
ସ୍କୁଲ ପିଲା ମେନ୍ କଥା ହେଲା, ତମେ ତ ଜାଣିଛ, 10ଟାରୁ 4ଟା ଭିତରେ ସ୍କୁଲ ଯେମିତି ପିଲା ଯାଉଥିବେ ଏପଟେ ସାଇକେଲ କରି, ଯଦି ଏପଟେ ହାଇବା ଯିବ ତାହେଲେ ପିଲା କେମିତି ଯିବେ? ଏଇଟା କ'ଣ ହାଇବା ଯିବା ପାଇଁ ରୋଡ଼ ହେଇଛି?
ଏଇଟା କୋଉଠି ରୋଡ଼ ଅଛି ଏଇଟା ଆଜ୍ଞା?
କ'ଣ କହିଲେ? ଏଇଟା ବା ଗାଁ ରୋଡ଼ଟା, ଗାଁ ଭିତରେ ଯାଉଛି।
ଆଜ୍ଞା।
ଏଠି ତ ସବୁ ମାନେ ଛୁଆ ପିଲା ଠାରୁ ସ୍କୁଲ ପିଲା ଠାରୁ ସବୁ କିଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଏପଟେ ହାଇବା ଯିବନି, ଓଭର ଲୋଡ ଗାଡ଼ି ଗୁଡ଼ା ସବୁ ବନ୍ଦ।
ନାଇଁ, ବର୍ତ୍ତମାନ ତ ଓଭରଲୋଡ ବନ୍ଦ ହେଇଯାଇଛି। ବର୍ତ୍ତମାନ କଥା ହେଉଛି କ'ଣ?